ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କଖାରୁ ଡଙ୍କରେ ଗୋଟେ ତରକାରୀ କରିବା, ରାଇ କରିବା। ତା ପାଇଁ ମୁଁ ଆଗରୁ ନେଇଯାଉଛି ମସଲା ବାଟି ନେଉଛି, ରସୁଣ, ସୋରି ଯେଉଁ ଶୁଖିଲା ଲଙ୍କା 3ଟା, ଆଉ ସୋରିଷ, ଜିରା, ପୋସ୍ତକ। ଜିରା ନେଇଗଲି, ସୋରିଷ 2 ଚାମଚ ନେଇଛି, ପୋସ୍ତକ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇ, ମୋର ଟିକି ଚାମଚ ସେଥିପାଇଁ ମୁଁ 2 ଚାମଚ ପକାଉଛି, ଆପଣ ଗୋଟେ ଚାମଚ ପକାଇବେ। ଆକୁ ଆମେ ପୁରା ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରିକି ଆକୁ ରେଷ୍ଟ ପାଇଁକା ଛାଡ଼ିଦେବା, 20ରୁ 25 ମିନିଟ୍ ଛାଡ଼ିଦେବା। ନହେଲେ ଆପଣ ପାଣି ପୂରେଇକି ପୁରା ଛାଣିକି ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିପାରିବେ। ଆଉ ବେସରଟା ଅଲରେଡ଼ି ବଟା ହେଇଗଲା। ଏବେ ତା ପାଇଁକା ଆମେ ଯେଉଁ ପରିବା ସବୁ କାଟି ନେବା ରାଇ ପାଇଁକା। ଏଠି କଖାରୁ ଡଙ୍କ ଦେଖନ୍ତୁ, ମୁଁ କାଟିକି ଧୋଇ ଧାଇକି ରଖିଛି। କଷି କଷି ଡଙ୍କ ସବୁ ବଢ଼ିଆ ଡଙ୍କ ଥିଲା। ଆଉ କଖାରୁ ଡଙ୍କ ବି ବହୁତ ଟେଷ୍ଟି ଲାଗେ ରାଇ କରିକି ଖାଇଲେ, ପିଆଜ ରସୁଣରେ କଲେ ବହୁତ ଟେଷ୍ଟି ଲାଗେ। ତା ପାଇଁକା ମୁଁ ସାରୁ, ଆଳୁ ଆଉ ଜହ୍ନି, କଖାରୁ, ବାଇଗଣ ଏସବୁ ପରିବା ନେଇଛି। 2ଟା ଟମାଟର ମଧ୍ୟ ରଖିଛି। ତାପରେ ଆମେ ବସେଇ ନେବା ଏଥର ମୋର କୁକର୍ରେ। ମୁଁ ତ ସଦାବେଳେ ରାଇ କୁକର୍ରେ ବସାଏ, କିନ୍ତୁ କୁକର୍ରେ ମୁଁ କଭର୍ ଦିଏନି। ରାଇ ବସେଇଲେ କେବେ ସୋରିଷ ବଟାରେ କଭର୍ ଦେବେନି। ଆଉ ଏଠି ମୁଁ ସୋରିଷ ପାଣି ଢାଳୁଛି, ତା ଦେହରେ ପୁଣି ପାଣି ମିଶାଇକି, ଯେହେତୁ ଗ୍ରାଇଣ୍ଡରରେ ବଟା ହେଇଛି, ତାକୁ ପାଣି ମିଶାଇକି ଅଳ୍ପ କି ଢାଳିଲି, କିନ୍ତୁ ଯେଉଁ ଚୋପା ଗୁଡ଼ାକ ତାକୁ ବସି ଯାଇଥିଲା ତାକୁ କାଢ଼ି ନେଲି। ଏବେ ଏଥିରେ ଆମେ ଲୁଣ ହଳଦୀ ଦେଇକି ବସେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଏଇଟାକୁ ଆପଣ ସକାଳ ଟାଇମ୍ରେ ମୁଁ କରୁଛି, କାହିଁକିନା ସକାଳେ ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ରାଇ ଜିନିଷ ପ୍ରାୟ ପଖାଳରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଆମର ପାଣି ଫୁଟିଗଲାଣି, ମୁଁ ଆଗ କଖାରୁ ଡଙ୍କ ଗୁଡ଼ିକ ପକାଇ ନେଉଛି, କାହିଁକିନା ଡଙ୍କଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ତାକୁ ମିନିମମ୍ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁକା ମୁଁ ଛାଡ଼ି ଦେଉଛି। ପାଣି ତ ସୋରିଷ ପାଣି ଫୁଟିଲା ପରେ ମୁଁ ପକାଇଛି। ଡଙ୍କଟା ଫୁଟିଗଲା ପରେ ସେ ଟିକେ ଦବିଯିବ ଆଉ ଟିକେ ଅଧା ସିଝା ହେଇଯିବ, ତାପରେ ଆମେ ପରିବାଟାକୁ ଆଡ଼୍ କରିବା। ସେ ଅଧା ସିଝା ହେଲା ପରେ ମୁଁ ପରିବା ଆଡ଼୍ କରୁଛି। ଆକୁ ମଧ୍ୟ ଆହୁରି 5ରୁ 7 ମିନିଟ୍ ଫୁଟିବା ପାଇଁ ଦେବା। ଏପଟେ ମୁଁ ଗୋଟେ ବଘରା ବାଉଲରେ କିନା ସୋରିଷ ତେଲ 2 ଚାମଚ ନେଇଯାଇଛି। 2 ଚାମଚ ଟିକେ ଅଧିକା ନେଇଛି, କାହିଁକିନା ମୁଁ ସେଇଥିରେ ବଡ଼ି ଆଗ 2ଟା ଭାଜିକି ରଖିଦେଉଛି। ବଡ଼ି ଭାଜିକି ସେଇ ତେଲ ରଖିଥିବି, ମୁଁ ସେଇ ତେଲରେ ଫୁଟଣ କରିବି। ବଡ଼ିଟା ଆମର ହେଇଗଲାଣି, ବଡ଼ିଟା କାଢ଼ି ନେବା, କାହିଁକିନା ରାଇ ପାଇଁକା ବଡ଼ିଟା ହେଉଛି ବହୁତ ଟେଷ୍ଟି ଲାଗେ। ରାଇରେ ବଡ଼ି ରଖିଥିଲେ ବଡ଼ିଟା ଯେମିତି ହେଲେ ପକାଇବାକୁ ପଡ଼େ। ଏପଟେ ରାଇ ଆମର ସିଝିଗଲାଣି, ଆଉ ତା ଦେହରେ ବଡ଼ି ଆଉ ଯେଉଁ 2ଟି ଟମାଟର ରଖିଥିଲି ତାକୁ କାଟିକି ମଧ୍ୟ ପକାଇଦେବା, କାହିଁକିନା ସେଇଟା ଆଉ ଟିକେ 2 ମିନିଟ୍ ତାକୁ ସିଝିବା ପାଇଁ ଦେବା। ଟମାଟରଟା ସିଝିବା ଦରକାର, ତାକୁ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେବା। ତାପରେ ଆମର ଫୁଟଣ କରିଦେଲେ ଆମର କଖାରୁ ଡଙ୍କ ରାଇ ରେଡ଼ି ହେଇଯିବ। ରାଇ ତ ସିଝିଗଲାଣି। ଏବେ ସେଇ ଯେଉଁ ତେଲ ରଖିଥିଲି ସେଇ ତେଲରେ କିନା ଆମର 2ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି, ଆଉ ହାଫ୍ ଚାମଚ ଖଣ୍ଡେ ସୋରିଷ ପକାଇ ନେଉଛି। ଆପଣ ପଞ୍ଚଫୁଟଣ ବି ବଘାରି ପାରିବେ, ପଞ୍ଚଫୁଟଣ ବି ବାସ୍ନା ଭଲ, ମୁଁ କିନ୍ତୁ ସୋରିଷ ପକାଉଛି। ଆଉ ଅଳ୍ପ ଟିକେ ରାଇରେ ମୁଁ କେବେ ରସୁଣ ବଘାରେନି, ବଟା ହେଇଥାଏ, କିନ୍ତୁ ଯେହେତୁ କଖାରୁ ଡଙ୍କ ତା ଦେହରେ ମୁଁ ଟିକେ ଛେଚା ରସୁଣ ବଘାରୁଛି, ତାର ଆଉ ଟିକେ ଫ୍ଲେଭର୍ ଟିକେ ବଢ଼େଇଦେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏଇଟାକୁ ଟିକେ ରସୁଣଟାକୁ ଲାଲ କରିବାକୁ ଦେବା, ଲାଲ କରିକି ବଘରାଟାକୁ ଢାଳିଦେବା। ଆଉ ସେଇ ବଘରାରେ ଅଳ୍ପ ଟିକେ ପାଣି ଆଉ ଟିକେ ବିଛୁଳିକି ଦେବା, କାହିଁକିନା ରାଇରେ ଯଦି ଆପଣ ଦେଖିବେ ପାଣି ଶୁଖି ଆସିଥିବ, ତାହେଲେ ଟିକେ ଫୁଟା ପାଣି ଆପଣ ମିଶାଇବେ। ଏବେ ବଘରା ଢାଳିଦେବା, ଆଉ ଟିକେ ପାଣି ବିଛୁଳିକି ମଧ୍ୟ ଢାଳିଦେବା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି। କିନ୍ତୁ ଡଙ୍କଟା ସଦାବେଳେ ନରମ ଡଙ୍କ ଆଣିଥିବେ, ବୁଢ଼ା ମାନେ ମୋଟା ଡଙ୍କ ଆଣିବେନି, ସେଇଟା ଏତେ ଭଲ ମାନେ ଟେଷ୍ଟ ଆସେନି। କଷି ଡଙ୍କ ବହୁତ ଟେଷ୍ଟି ଆସେ। କିଛି ଧନିଆ ପତ୍ର କାଟି ନେବା। ଆମର ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ। ଆପଣ ଆକୁ ଗରମ ଭାତ ସାଙ୍ଗରେ ମଧ୍ୟ ବି ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଖାସ୍ କରି ପଖାଳ ସାଙ୍ଗରେ ତ ବହୁତ ଟେଷ୍ଟି, ଗରମ ଗରମ ଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।